ଯେ ଡେପୁଟି କଲେକ୍ଟର ଲେଖିଛନ୍ତି, ଯଦି 60 ଦିନ ଭିତରେ ସେମାନେ ଆମକୁ ଜମି ଅଧିଗ୍ରହଣ ନ ଦେବୁ ଆମେ, ତାହେଲେ ସେ ପୁଲିସ ଲଗାଇକି ଜବରଦସ୍ତ ବଳ ପ୍ରୟୋଗ କରି ଆମ ଜମି ଗୁଡ଼ାକ ନେବେ। ଏହାକୁ ଆମେ ହଜମ କରିପାରୁନୁ, ଗ୍ରହଣ କରିପାରୁନୁ। ଆମେ ବି ଏହାର ଜବାବ ଦେବା ପାଇଁ ଆମେ ତିଆରି ହେଇଛୁ। ତେଣୁ ଏ ସରକାର ଆଦିବାସୀ ହରିଜନଙ୍କୁ ଦୁର୍ବଳ ଶ୍ରେଣୀମାନଙ୍କର ଜୀବନ ଜୀବିକା ଉପରେ ଖେଳିବାରଠୁ କ୍ଷାନ୍ତ ରୁହନ୍ତୁ।
ରାସ୍ତା ନିର୍ମାଣ ପାଇଁ ଜମି ଅଧିଗ୍ରହଣକୁ ମିଳିତ ମଞ୍ଚ ପକ୍ଷରୁ ତୀବ୍ର ବିରୋଧ। ଫୁଲବାଣୀ ସହର ଉପକଣ୍ଠ ଦେଇ ପ୍ରସ୍ତାବିତ ଜାତୀୟ ରାଜପଥ 157ର ବାଇପାସ୍ ରୋଡର ପୁନର୍ବିଚାର ପାଇଁ ଦାବି କରିଛି କନ୍ଧମାଳ ମିଳିତ ମଞ୍ଚ। ସୂଚନାଯୋଗ୍ୟ, ରାଜପଥ ପ୍ରଥମେ ଫୁଲବାଣୀ ସହର ଦେଇ ଯିବାର ପ୍ରସ୍ତାବ ରହିଥିଲା, କିନ୍ତୁ କିଛି ସହର ବାସିନ୍ଦାଙ୍କ ବିରୋଧ ଯୋଗୁଁ ସହର ବାହାରେ ଏକ ବାଇପାସ୍ ପାଇଁ ଯୋଜନା କରାଯାଇଛି। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ଏହି ବାଇପାସ୍ ପାଇଁ ପକନା ଗାଁ, ତିଲକପଡ଼ା, କଲାଡ଼ି ଓ ରୁଜାଙ୍ଗି ମୌଜାର ଅନେକ ଗରିବ ଆଦିବାସୀ ଘର ଓ ଚାଷ ଜମି ହରାଉଥିବା ଅଭିଯୋଗ କରିଛି ମିଳିତ ମଞ୍ଚ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟକ୍ତିଗତ ଭାବେ କାହାକୁ ସୂଚନା ମଧ୍ୟ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ପ୍ରଶାସନର ଏହି ପଦକ୍ଷେପ ରେଗୁଲେସନ 2/56 ଓ ପେସା ଆଇନକୁ ଉଲ୍ଲଂଘନ କରୁଥିବା କହିଛନ୍ତି ଲମ୍ବୋଦର। ଆଇନ ଅନୁଯାୟୀ ଜମି ଅଧିଗ୍ରହଣ ପାଇଁ ଗ୍ରାମସଭାର ଅନୁମୋଦନ ଆବଶ୍ୟକ ଥିବାବେଳେ ଏହା କରାଯାଇ ନାହିଁ। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ବଳ ପ୍ରୟୋଗ କରି ଆଦିବାସୀମାନଙ୍କ ଜମି ଅଧିଗ୍ରହଣ କରିବା ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛି ମିଳିତ ମଞ୍ଚ। ଏହାକୁ ସ୍ଥାନୀୟ ଗ୍ରାମବାସୀମାନଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଜାତୀୟ ରାଜପଥ ନିର୍ମାଣକୁ ମିଳିତ ମଞ୍ଚ ସମର୍ଥନ କରୁଥିଲେ ବି ଏଥିପାଇଁ ଆଦିବାସୀମାନଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଇପାରିବ ନାହିଁ ବୋଲି କହିଛନ୍ତି ଲମ୍ବୋଦର। ତେଣୁ ଏହାର ପୁନର୍ବିଚାର କରି ପୂର୍ବ ଯୋଜନା ଅନୁସାରେ ଏହି ଜାତୀୟ ରାଜପଥକୁ ଫୁଲବାଣୀ ସହରର ମାଦିକୁନ୍ଦା ଛକଠାରୁ ଜିରିଙ୍ଗିପଡ଼ା ଦେଇ ଏଫ୍ସିଆଇ ଛକ ପର୍ଯ୍ୟନ୍ତ ନିର୍ମାଣ କରାଯିବା ପାଇଁ ଦାବି କରିଛି ମଞ୍ଚ। ଏହାର ବ୍ୟତିକ୍ରମ ହେଲେ ଆଇନର ଆଶ୍ରୟ ନିଆଯିବା ସହିତ ଆବଶ୍ୟକ ପଡ଼ିଲେ ଆନ୍ଦୋଳନର ପନ୍ଥା ମଧ୍ୟ ଅବଲମ୍ବନ କରାଯିବ ବୋଲି ପ୍ରକାଶ କରିଛନ୍ତି ଆଦିବାସୀ ନେତା ଲମ୍ବୋଦର।
ଦେଖନ୍ତୁ, ସରକାର ଫୁଲବାଣୀ ସହରକୁ 157 ନମ୍ବର ଜାତୀୟ ରାଜପଥ ସଂଯୋଗ କରିବାକୁ ଚାହୁଁଛନ୍ତି। ଏହା ସ୍ୱାଗତ ଯୋଗ୍ୟ କଥା, ଆମେ ଏହାକୁ ସ୍ୱାଗତ କରୁଛୁ। ହେଲେ ନିରୀହ ଆଦିବାସୀ ହରିଜନ ଦୁର୍ବଳ ଶ୍ରେଣୀର ଘରଦ୍ୱାର ଭାଙ୍ଗି ଚାଷ ଜମି ଏବଂ ଘରଡିହ ସତ ଥିବା ଜମି ଗୁଡ଼ାକ ଉପରେ ଜବରଦସ୍ତ ଜମି ଅଧିଗ୍ରହଣକୁ ଆମେ ବିରୋଧ କରୁଛୁ। ଯଦି ନେବାକୁ ସରକାର ଚାହୁଁଛନ୍ତି, ତାହେଲେ ଏ ଜିଲ୍ଲାରେ ଯେଉଁ ଆଇନ ବଳବତ୍ତର ଅଛି, ସେ ଆଇନକୁ ଆଧାର କରି ନିଅନ୍ତୁ। ଆମେ ଏକଥା କହିବାକୁ ଚାହୁଁଛୁ ଯେ ଯେଉଁ ଜାତୀୟ ରାଜପଥ ବାଇପାସ୍ ନେବା ପାଇଁ ଚାହୁଁଛନ୍ତି ସରକାର, ସେଇଟା ତା ଦ୍ୱାରା ପକନା ଗାଁର ନିରୀହ ଆଦିବାସୀ ହରିଜନମାନେ, ତିଲକପଡ଼ାର ନିରୀହ ଆଦିବାସୀ ହରିଜନ ଏବଂ ଦୁର୍ବଳ ଶ୍ରେଣୀର ଲୋକମାନେ, କଲାଡ଼ିର ବ୍ୟକ୍ତିବିଶେଷ ଦୁର୍ବଳ ଶ୍ରେଣୀର ଲୋକମାନେ ଏବଂ ରୁଜାଙ୍ଗିର ଜନସାଧାରଣ ଏବଂ ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କର ଜମି ଉପରେ ଜବରଦସ୍ତ ଜାତୀୟ ରାଜପଥ ନେବା ପାଇଁ ଗୋଟେ ପ୍ରୟାସ କରାଯାଉଛି। ଏ ସମ୍ପର୍କରେ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଜମି ମାଲିକମାନଙ୍କୁ ସୂଚନା ଦିଆଯାଇ ନାହିଁ। କିନ୍ତୁ ସେମାନେ ଯେଉଁ ବୁଲାବୁଲି କରୁଛନ୍ତି, ଦେଖା ଯାଉଛନ୍ତି, ପଚରା ଉଚରା ଜଣାପଡ଼ିଲା ଯେ ସେମାନେ ସେ ଜାତୀୟ ରାଜପଥ ଆଦିବାସୀ ହରିଜନ ଆଉ ଦଳିତ ପଛୁଆ ବର୍ଗଙ୍କର ଜମି ଉପରେ ନେବାକୁ ଚାହୁଁଛନ୍ତି, ଯାହାକି ଏମାନଙ୍କର ଦୁର୍ବଳ ଶ୍ରେଣୀ ଲୋକଙ୍କର ଜୀବନ ଜୀବିକା। ତେଣୁ ତାକୁ ଆମେ ବିରୋଧ କରୁଛୁ ଏବଂ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ସେ ଏହା ଯେଉଁ କନ୍ଧମାଳ ସିଡ୍ୟୁଲର ଅନ୍ତର୍ଗତ ଅଛି, ତେଣୁ ପେସା ଆଇନକୁ ଅନୁସରଣ କରି କାମ କରନ୍ତୁ। ପେସା ଆଇନ ଯାହା କହୁଛି ତାକୁ ଅନୁସରଣ କରି କାମ କରନ୍ତୁ, ଅନ୍ୟଥା ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଏଥିରେ ମଧ୍ୟ ଆହୁରି ବି କୁହାଯାଇଛି ଯେ ଡେପୁଟି କଲେକ୍ଟର ଲେଖିଛନ୍ତି, ଯଦି 60 ଦିନ ଭିତରେ ସେମାନେ ଆମକୁ ଜମି ଅଧିଗ୍ରହଣ ନ ଦେବୁ ଆମେ, ତାହେଲେ ସେ ପୁଲିସ ଲଗାଇକି ଜବରଦସ୍ତ ବଳ ପ୍ରୟୋଗ କରି ଆମ ଜମି ଗୁଡ଼ାକ ନେବେ। ଏହାକୁ ଆମେ ହଜମ କରିପାରୁନୁ, ଗ୍ରହଣ କରିପାରୁନୁ। ଆମେ ବି ଏହାର ଜବାବ ଦେବା ପାଇଁ ଆମେ ତିଆରି ହେଇଛୁ। ତେଣୁ ଏ ସରକାର ଆଦିବାସୀ ହରିଜନଙ୍କୁ ଦୁର୍ବଳ ଶ୍ରେଣୀମାନଙ୍କର ଜୀବନ ଜୀବିକା ଉପରେ ଖେଳିବାରଠୁ କ୍ଷାନ୍ତ ରୁହନ୍ତୁ। 7-8 ବର୍ଷ ତଳେ ଆମର ଯାହା ସୂଚନା ଅଛି ଆମ ପାଖରେ, 7-8 ବର୍ଷ ତଳେ ବାଇପାସ୍ ନିର୍ମାଣ ପାଇଁ ଗୋଟେ ବ୍ୟବସ୍ଥା ହେଇଥିଲା। ସେଇଟା ଏଇଟାକୁ ସମ୍ପ୍ରସାରଣ କରି, ଏଇ ଯେଉଁ ରାସ୍ତା ଅଛି, ବର୍ତ୍ତମାନ ଯେଉଁ ରାସ୍ତା ଅଛି, ଏହାକୁ ସମ୍ପ୍ରସାରଣ କରି ମାଦିକୁନ୍ଦା ଛକରୁ ଜେଣିପଡ଼ା ବାଟେ ଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଯେଉଁମାନଙ୍କ ଜମିର ସତ୍ତ୍ୱ ନାହିଁ, ସେ ପ୍ରଭାବଶାଳୀ ବ୍ୟକ୍ତିମାନେ ସେମାନେ ବିରୋଧ କରିବାରୁ ସେଇଟା ବନ୍ଦ ହେଇଗଲା।
ଏବଂ ସେ ଆଦିବାସୀ ହରିଜନଙ୍କ ଜମି ଉପରେ ବର୍ତ୍ତମାନ ଆଖି ପକାଇଛନ୍ତି। ତେଣୁ ଏ ଯେଉଁ ବ୍ୟବସ୍ଥା କରାଯାଉଛି ଯେ ସବଳମାନଙ୍କର କଥା, ସବଳମାନଙ୍କୁ ଭୟ କରିକି ଦୁର୍ବଳମାନଙ୍କର ସମ୍ପତ୍ତି ଉପରେ, ଜମି ଜମା ଉପରେ ଆଖି ପକାଇଛନ୍ତି, ସେଇଟା ବଡ଼ ଦୁଃଖଦାୟକ କଥା। ସରକାର ଏଥିରୁ କ୍ଷାନ୍ତ ରୁହନ୍ତୁ, ଅନ୍ୟଥା ଆମେ ଜନସାଧାରଣ ରାସ୍ତାକୁ ଓହ୍ଲାଇବୁ।
ମୋ ନାଁ ସଞ୍ଜୀବ ଲୋଚନ ପ୍ରଧାନ, ଟିଟାପା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ, ଏ ଯେଉଁ ଆମର ବାଇପାସ୍ ରୋଡ଼ NH 157 ଯେଉଁ ଯାଉଛି, ଆମ ପଞ୍ଚାୟତକୁ ବିନା ନୋଟିଫିକେସନ୍ କିଛି ହେଇନି, ଗ୍ରାମ ସଭା ନାହିଁ, ପଲ୍ଲୀ ସଭା ନାହିଁ, କିଛି ନ ହେଇକି ଯେଉଁ ଜବରଦସ୍ତ ଆମର ଯେଉଁ ଚାଲିଛି, ଏ ଯେଉଁ ଗାଁ ଭିତରେ ପଶିକି ଯେଉଁ ଜବରଦସ୍ତ ରାସ୍ତା ଯିବା ପାଇଁ କହୁଛନ୍ତି, ତା ବିରୋଧରେ ଆମେ ଆଜି ଏଇଟା ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଉ ଆମର ଯେଉଁ ପେସା ଆଇନ ଅଛି, ପେସା ଆଇନ ଲାଗୁ ହେଉ। ଆଉ ଆମର ଯାହା ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ଯାହା କିଛି ରାସ୍ତା ହେବାର ଅଛି ହେଉ, ନଚେତ୍ ଆମର ଯେଉଁ ପୂର୍ବରୁ 7-8 ବର୍ଷ ତଳେ ଯେଉଁ ରାସ୍ତା ଏପଟ ଯେଉଁ ଆମ ବ୍ରହ୍ମପୁର ବୌଦ୍ଧ ରୋଡ଼ ଯେଉଁ ଥିଲା, ସେ ରୋଡ଼ ସମ୍ପ୍ରସାରଣ ହୋଇକି ସେ ରୋଡ଼ ହେଉ। ଆଉ ଏ ରୋଡ଼ ଏ ଯେଉଁ ଏବେ ଯେଉଁ ଆମର ଯେଉଁ ଡେପୁଟି କଲେକ୍ଟର ଯେଉଁ ଲେଖିଛନ୍ତି, 60 ଦିନ ଭିତରେ ସମସ୍ତେ ଯାହା ଯାହାର ଜମି ସେମାନେ ଆସିକି ତା ପଟ୍ଟା ଦାଖଲ କରନ୍ତୁ, ନଚେତ୍ ଜବରଦସ୍ତ ଉଠାଇ ଜବରଦସ୍ତ ସେ ଜମି ଅଧିଗ୍ରହଣ କରାଯିବ। ତାହାକୁ ଆମେ ହଜମ କରିପାରୁନୁ। ସେଥିପାଇଁ ଆଗାମୀ ଦିନରେ ଆମେ ପଞ୍ଚାୟତବାସୀ, ଆମ ତିନିଟା ପଞ୍ଚାୟତବାସୀ ତା ବିରୁଦ୍ଧରେ, ସରକାର ବିରୋଧରେ ଏକତ୍ରିତ ହୋଇ ତା ଆନ୍ଦୋଳନ କରିବୁ ଆଉ ଦେଖାଇ ଦେବୁ ସମସ୍ତେ। ଏତିକି ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ, ଆମେ ସମସ୍ତେ ଏକତ୍ରିତ ହୋଇ ଆନ୍ଦୋଳନ କରିବୁ।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବହୁ ସଂଖ୍ୟାରେ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।